ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ଝଟକା। ସେମିରେ ଜର୍ମାନୀ ବିପକ୍ଷରେ ଖେଳିବେନି ଅମିତ ରୋହିଦାସ। ପ୍ରତିବନ୍ଧକ ଲଗାଇଲା ଏଫଆଇଏଚ୍। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଖେଳାଳିଙ୍କ ମୁହଁରେ ବାଜିଥିଲା ଷ୍ଟିକ୍। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଜୀକରଣ ପାଇଁ ଲୋକଙ୍କର ପ୍ରବଳ ଭିଡ଼। ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଜନଶୁଣାଣି। ବିଧାନସଭା ଅଧିବେଶନ ପାଇଁ କିଛି ଦିନ ରହିଥିଲା ସ୍ଥଗିତ। ଭିଜିଲାନ୍ସ ଜାଲରେ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ ସମେତ 12ଟି ଠିକଣାରେ ଚାଲିଛି ଚଢ଼ାଉ। ଆଜି ବସିବ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଏବଂ ରତ୍ନ ଗଣତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ଖୋଲିପାରେ ବାଟ। ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଅଙ୍କୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ବାପା ପୁଅଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ଢାକାରେ ପୁଣି ସରକାର ବିରୋଧୀ ହିଂସା। ସଂଘର୍ଷରେ ଶତାଧିକ ଲୋକଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ବାଂଲାଦେଶରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଶ୍ରାବଣ ମାସ ତୃତୀୟ ସୋମବାର ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ।